ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଦେଖ ମିତ୍ରବର, ଏଇ ଦେଖ।
ଏଇ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ସତ କହୁଛୁ ମିତ୍ରବର? ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପଟେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ମିତ୍ରବର, ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାସରେ କରିଲେ ଛେଦନ, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହୋ ହୋ, ବୀର ବାଳି ରାଜା ପ୍ରାଣ।
ଏମନ୍ତ ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଜଣା ନାହିଁ ଭାଇ ଶକ୍ତିର ପରୀକ୍ଷା, ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି, କହୁଁ ଜାଣିବେ କ୍ଷତ୍ରିୟ ରୀତି। ନିର୍ମୂଳ ବାନର କିବା ହୀନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ନିଜ ହରଷାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ଦହି। ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ।
ଆହାରେ ଲକ୍ଷ୍ମଣ ବୀର, ନ କରତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର। ସେ ପରା ଟାଣି ଛାଡ଼ିଦେଲେ ରଘୁମଣି। କର୍ଣ୍ଣ ପରି ଯନ୍ତେ ଟାଣି ଛାଡ଼ିଦେଲେ ରଘୁମଣି। ସପ୍ତଶାଳା ଛେଦି ଶର, ସପ୍ତଶାଳା ଛେଦି ଶର, ରଖିଲା ଆସି ଦୁନିର। ଆହାରେ ଲକ୍ଷ୍ମଣ ବୀର।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ, ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ଏବେ ଜାଣିଲି ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅବିଚାର। ଅପେକ୍ଷା କର, ଅପେକ୍ଷା କର ରେ, କର ରେ ନିର୍ବୋଧ ବାଲି, ବୋଧ ବାଲି, ତୋତେ ବିନାଶ କରିଲେ ଭାଇବି ପତ୍ନୀ ଅପମାନର ଚରମ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ